ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କଟୋରୀ ସହିତ ଏସ୍ ପଟି ଆଉ ଭି ପଟି ଜଏଣ୍ଟ କେମିତି କରିବେ, ଆଜି ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ବତେଇବି। ଆଉ ଆପଣମାନେ ଆଶା କରୁଛି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଏଇଠି କ'ଣ କରୁଛି, ପାର୍ଟ ପାର୍ଟ କରିକି ଆପଣମାନଙ୍କୁ ମୁଁ ବତାଉଛି। ଯେମିତି କଟୋରୀ ଜଏଣ୍ଟ କରିବା ମୁଁ ବତେଇଛି, ତାପରେ ଆଉ ଥରେ ଏସ୍ ପଟିକି କଟୋରୀ କେମିତି ଜଏଣ୍ଟ କରିବେ, ତାପରେ ଭି ପଟିକି ଆମର କଟୋରୀ ଏସ୍ ପଟି ଆମେ ଜଏଣ୍ଟ ହେଇଥିବା କପଡ଼ାକୁ ଆମେ ଭି ପଟି ସହିତ କେମିତି ଜଏଣ୍ଟ କରିବା, ଏଇଟା ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଦେଇଦେଉଛି। ତ ଆପଣମାନେ ଆଶା କରୁଛି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓକୁ ଦେଖି ସାରିଲା ପରେ ଆପଣମାନେ କମେଣ୍ଟରେ ଜଣାଇବେ ଆପଣମାନଙ୍କର ଠିକ୍ ଏମିତି ଜଏଣ୍ଟ କରିପାରୁଛନ୍ତି କି ନାହିଁ। ଆଉ ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦେବେ। ଆଉ ଯେଉଁମାନେ ବୁଝିପାରୁନାହାନ୍ତି, ଆଉଥରେ ପୁଣି କମେଣ୍ଟରେ ଜଣାଇବେ, ମୁଁ ଆପଣମାନଙ୍କୁ ଆଉଥରେ ଭଲ ଭାବରେ ବତେଇବାକୁ ଚେଷ୍ଟା କରିବି। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ରହୁଛି, ଚାଲନ୍ତୁ ଶିଖିବା ଆମେ।
ଦେଖିଲା ଆମର କଟୋରୀ କେତେ ଗୋଲ ଆସିଛି। ତାପରେ ଏସ୍ ପଟି କେମିତି ଜଏଣ୍ଟ କରିବେ, ଏସ୍ ପଟି ଦେଖନ୍ତୁ, ସେମିତି ଆମର ଓଲଟା ପଟ ରହିବ। ଓଲଟା ପଟ ରହିକି କପଡ଼ାରେ ଆମେ ଅସ୍ତ୍ର କପଡ଼ା ଜଏଣ୍ଟ କରିବା। ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ା ଆମେ ଜଏଣ୍ଟ କରିବା। ମୁଁ ଯେମିତି ଜଏଣ୍ଟ କରୁଛି, ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ଯେମିତି ସିଲେଇ କରୁଛି, ଆପଣମାନେ ଏଇଭଳି ସମାନ ପ୍ରୋସେସ୍ରେ ସିଲେଇ କରିବେ। ଦେଖନ୍ତୁ, ଆଉ ଥରେ ମୁଁ ବୁଲେଇକି ଏଇଠି ସିଲେଇ କରିଦେଉଛି। ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ତାପରେ ଏବେ ଦେଖନ୍ତୁ, ମୁଁ ବଳକା କପଡ଼ାକୁ ଯେମିତି କଟିଂ କରିକି କାଢ଼ୁଛି, ଆପଣମାନେ ବି ଏଇଭଳି କଟିଂ କରିକି କାଢ଼ିଦେବେ। ଦେଖିଲେ? ତାପରେ ଏବେ ଦେଖନ୍ତୁ, ଆମେ କଟୋରୀ ଜଏଣ୍ଟ କରିବା। ଏସ୍ ପଟି ସହିତ କଟୋରୀ କେମିତି ଜଏଣ୍ଟ କରିବା ଦେଖନ୍ତୁ। ଆମର କଟୋରୀ ରହିଲା, ଏସ୍ ପଟିକି ଆମେ ଧରିଲେ, ଉପରକୁ ଏମିତି ସାଇଜରେ ରଖିଲେ, ତାପରେ ଆମେ ସିଲେଇ ପକାଇବା। ଆପଣମାନେ ଯେଉଁମାନେ ନୂଆ ଶିଖୁଛନ୍ତି, 0.5ରେ ମାର୍କ କରିକି ସିଲେଇ କରିବେ। ଏଇଠି ମୁଁ ଆପଣମାନଙ୍କୁ ସିଲେଇ କରିକି ଦେଖାଇ ଦେଇଛି କଟୋରୀ କେମିତି ଜଏଣ୍ଟ କରିବେ। ମୁଁ ଯେମିତି କଟୋରୀକି ଏସ୍ ପଟି ଜଏଣ୍ଟ କରୁଛି, ଆପଣମାନେ ବି ଏଇଭଳି ଜଏଣ୍ଟ କରିଦେବେ। କଟୋରୀ ଜଏଣ୍ଟ କଲାବେଳେ ଛୋଟ ବଡ଼ ହୁଏ ଆମର। ଦେଖନ୍ତୁ, ମୋର ଏଇଠି କପଡ଼ା ଅଳ୍ପ ବଞ୍ଚିବ, ମାନେ 0.3 ଇଞ୍ଚ ବଞ୍ଚିବ। ଆକୁ ଆମେ ସାଇଡ଼୍ କରିକି କାଢ଼ିଦେବା। ତ ଦେଖିଲେ ଆପଣମାନେ ମୁଁ କେମିତି ସିଲେଇ କଲି, ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ଦେଖିପାରୁଛନ୍ତି ମୋର କେତେ କପଡ଼ା କମ୍ ବଞ୍ଚୁଛି। ତ ଏତିକି ବଞ୍ଚିଲେ ଆମର ବ୍ଲାଉଜରେ କିଛି ବି ଅସୁବିଧା ହେବ ନାହିଁ। ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ଆଉ ଥରେ ଗୋଟେ ଡବଲ୍ ସିଲେଇ ପକାଇଦେବେ। ଦେଖିଲେ ଆମର କଟୋରୀ କେମିତି ଗୋଲ ଆସିଲା, ଏମିତି ବି ଆପଣମାନଙ୍କର ଆସିବ। ତାପରେ ଏବେ ଆମେ ଭି ପଟି ଜଏଣ୍ଟ କରିବା। ଦେଖନ୍ତୁ, ଆମେ ସବୁ ଯାକ କପଡ଼ା ଓଲଟା ରଖୁଥିଲେ, ଭି ପଟି ଜଏଣ୍ଟ କଲାବେଳେ ଆମେ କପଡ଼ାକୁ ସିଧା ରଖିବା। ଭି ପଟିର ମେନ୍ କପଡ଼ା ଆମେ ସିଧା ରଖିବା, ଅସ୍ତ୍ର କପଡ଼ା ତା ଉପରେ ରଖିବା। ତାପରେ ଆମେ ସିଲେଇ କରିବା। ଭି ପଟି ସିଲେଇ କରିବା କେମିତି ଦେଖନ୍ତୁ। ତଳ ପଟୁ ଆମେ ସିଧା ସିଲେଇ ପକାଇବା, ତାପରେ କପଡ଼ାକୁ ଓଲଟେଇ ଦେବା, ତାପରେ ଆଉ ଗୋଟେ ସିଲେଇ ପକାଇବା। ତାପରେ ଆଉ ଥରେ ଓଲଟେଇକି ଆମେ ସମାନ ରଖିକି କପଡ଼ାକୁ ଆଉ ଗୋଟେ ସିଲେଇ ପକାଇବା। ଏମିତି କଲେ ଆମର କପଡ଼ା ଜମା ବି ଖୋଲିବନି। ସବୁଦିନ ସିଲେଇରେ ଆମେ ଫିନିସିଂ କେମିତି କରିବା, ଏଇଭଳି ଆମେ ଫିନିସିଂ କରିବା। ଦେଖିବା ଆପଣଙ୍କର ସିଲେଇକି ସମସ୍ତେ ଭଲ ପାଇବେ। ତାପରେ ବଳକା କପଡ଼ାକୁ ମୁଁ କାଟିକି କାଢ଼ିକି ଆପଣମାନଙ୍କୁ ଦେଖେଇଦେଲି। ଦେଖିପାରୁଛନ୍ତି, ଏବେ ଭି ପଟି କଟୋରୀ ଆମେ କେମିତି ଜଏଣ୍ଟ କରିବା ଦେଖନ୍ତୁ। ଦେଖିଲେ, ମୁଁ ଆଉ ଗୋଟେ ଆଗରୁ ମୁଁ ସିଲେଇ କରିକି ରଖିଥିଲି। ଆପଣମାନେ ଦେଖନ୍ତୁ କେମିତି ସମାନ ଆମର କଟୋରୀ ଆସିଛି କି ନାହିଁ, ପ୍ରଥମେ ମ୍ୟାଚ୍ କରିବେ। ସମାନ ନାହିଁ, ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି ସମାନ ନାହିଁ। ମୁଁ କଟୋରିକି କଟୋରୀ ମାପ କରିକି ସିଲେଇନି, ଆପଣମାନଙ୍କୁ ଦେଖାଇବା ପାଇଁ ମାର୍କ କରିକି ସିଲେଇଛି। ତ ମୁଁ ପ୍ରଥମେ ସେଇଟା ଯେତିକିରେ ମାର୍କ କରିଥିଲି, ଏଇଠି ମୁଁ ସେମିତି ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କପଡ଼ା ଛୋଟ ବଡ଼ ଥିଲେ କେମିତି ମାପ କରିକି ଆଉ ସିଲେଇ କରିବେ। କପଡ଼ାକୁ ଏମିତି ସମାନ କରିଦେବେ। ଦେଖିଲେ, ମାର୍କ କରିଦେବେ। କଟୋରୀ ଆମର ମିଡ଼ିଲ୍ ଆମର ବି ମାର୍କ କରିବେ, କେତେରେ ଆମର ସିଲେଇ ହେଉଛି, କେତେ ଆମର କପଡ଼ା ମୁଁ ସିଲେଇ ନେଇଛି, ଏମିତି ଆପଣମାନେ ମାର୍କ କରିଦେବେ। ଦେଖିଲେ, ଏଇଭଳି ସିଲେଇ କରିଦେବେ।
ବୁଝିପାରୁଛନ୍ତି, ମୁଁ ଯେମିତି ସିଲେଇ କରୁଛି ଆପଣମାନେ ଏଇଭଳି ସିଲେଇ କରିଦେବେ। ଦେଖିବା ଆମର କଟୋରୀ ପୁରା ସମାନ ଆସିବ, ଦୁଇଟି ଯାକ କଟୋରୀ ଆମର ଯେମିତି ସମାନ ରହିବ। ଦେଖନ୍ତୁ, ଆମର ଏଇପଟ ଏସ୍ ପଟି ଯେତିକି ବଞ୍ଚିଛି, ଆରପଟ ଏସ୍ ପଟି ବି ସେତିକି ବଞ୍ଚିଛି। ଆକୁ ଆମେ ସାଇଜ୍ କରିକି କାଟିକି କାଢ଼ିଦେବା। ଦେଖିଲେ, ସମାନ କରିଦେଲେ। ତାପରେ ଏବେ ଆମେ ଭି ପଟି ଜଏଣ୍ଟ କରିବା। ତ ଦେଖନ୍ତୁ, ଭି ପଟି ଜଏଣ୍ଟ କରିବା ପୂର୍ବରୁ ଆମେ ସମାନ ମାପ କରିଦେବା। ମୁଁ ଯେମିତି ମାପ କରୁଛି, ଆପଣମାନେ ବି ଏଇଭଳି ମାପ କରିବେ। ଏବେ ଦେଖନ୍ତୁ, ଏଇଠି ମୁଁ 0.5ରେ ମାର୍କ କରିକି ସିଧା ସିଲେଇ ମୁଁ ଆପଣମାନଙ୍କୁ ପକାଇ ଦେଉଛି। ପ୍ଲିଟ୍ ଦେଖନ୍ତୁ ଆଗ ପଟକୁ ରହିବ, ଆଗ ପଟକୁ ରହିକି ସିଲେଇ କରିଦେବେ। ଦେଖିପାରୁଛନ୍ତି, ପ୍ଲିଟ୍ ମୁଁ ଆଗକୁ ରଖିଛି। ଏମିତି ଭି ପଟି ଜଏଣ୍ଟ କରିଦେବେ। ଦୁଇଟି ଯାକ ଭି ପଟି ଏମିତି ସମାନ ଜଏଣ୍ଟ କରିଦେବେ। ଦେଖିଲେ, ମୁଁ ଦୁଇଟି ଯାକ ଜଏଣ୍ଟ କରିକି ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ବି ଏଇଭଳି ଜଏଣ୍ଟ କରିକି ରଖିବେ। ତାପରେ ଏବେ ଦେଖନ୍ତୁ,
ଏଇଠି ମୁଁ ଏସ୍ ପଟି ଆଉ ଭି ପଟି ଜଏଣ୍ଟ କରିବାର ଆପଣମାନଙ୍କୁ ଶିଖେଇଛି। ପାର୍ଟ ପାର୍ଟରେ ଆପଣଙ୍କୁ ମୁଁ ସବୁ ଆପଣମାନଙ୍କୁ ଡିଟେଲ୍ସ ବତେଇ ଦେଇଛି, ଆପଣମାନେ ସବୁ ଶିଖିପାରିବେ।